ଅର୍ଜେଣ୍ଟ ଝିଅ ଦରକାର ବେ।
ଛି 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 ଛି, ନାରାୟଣ, ତୋର ତ ଆଗରୁ ଏଇ ଅଭ୍ୟାସ ନଥିଲା।
ହେଇ, କୋ ଅଭ୍ୟାସ? ଆବେ, ବାହା ହେବା ପାଇଁ ଝିଅ ଦରକାର।
ଅବେ ଗାଲୁଆ ହେ, ତୁ ବା କହୁଥିଲୁ ଆଗରୁ କେବେ ବାହା ହବୁନୁ ବୋଲି।
କହୁଥିଲି ଯେ ଜେଜେମା ପରା କିଳା କରିଦେଇଛି।
କଣ?
କହୁଛି ମାସେ ଭିତରେ ବାହା ନହେଲେ ଅନଶନ କରିବି। ମୁଁ ବି ଭାବୁଛି ଘର ପାଇଁ ବୋହୂଟିଏ ନିହାତି ଦରକାର।
ଏଇ କଥା ପାଇଁ ସାଙ୍ଗ ତୁ ଟେନସନ ନଉଛୁ? ନେ, ଆମ ନୂଆ ସିନେମା ପାଇଁ ଗୋଟେ ବଢିଆ ଝିଅ ଫଟୋ ପଠେଇଛି, ଯଦି କହିବୁ ସେଟିଂ କରିଦେବି। ଦେଖିଲୁ କେମିତି ହେଇଛି?
ବଢିଆ ହେଇଛି ଯେ ଗୋଟେରେ ହବନି, ତିନିଟା ଦରକାର।
କାଣା କହିଲୁ? ଦ୍ରୌପଦୀ ପାଞ୍ଚ ଜଣ କି ବିହା ହେଇଥିଲେ ବୋଲି ତାଙ୍କୁ ପାଣ୍ଡବ କହୁଥିଲେ। ତୁଇ କାଣା ତିନିଟା ବିହା ହେଇକିରି ତାଣ୍ଡବ କରବୁ କା?
କରିବି। ଆରେ ବାପା ଶୁଣେ, ପୁରାଣ ଯୁଗରେ ରାଜକୁମାରୀ ମାନଙ୍କର ସ୍ୱୟଂବର ପାଇଁ 20-30ଟା ରାଜକୁମାରକୁ ଡକା ହଉଥିଲା, ଆଉ ତା ଭିତରୁ ସେ ଜଣକୁ ବାଛୁଥିଲେ। ଏଇଟା ମଡର୍ଣ୍ଣ ଯୁଗ, ମୁଁ ଟିକେ ଅଲଗା କରିବି। ମୁଁ କଣ କରିବି, ମୁଁ ତିନି ଜଣଙ୍କୁ ଭଲ ପାଇବି, ଆଉ ତା ଭିତରୁ ଯିଏ ବେଷ୍ଟ ମୁଁ ତାକୁ ବାହାବି। କେମିତି ଲାଗିଲା ଆଇଡିଆ?
ହଁ ଯେ ସାଙ୍ଗ, ତୋ ମେଥଡଟା ଭାରି କଷ୍ଟିଆ ଲାଗୁଛି।
ଜୀବନର ସବୁ କଷ୍ଟର ହେଲ୍ପଲାଇନ ନମ୍ବର କୋଉଟା କହିଲୁ?
କୋଉଟା?
ସାଙ୍ଗ। ଆରେ ତମମାନେ ଅଛ ମାନେ ମୋର କିଛି ଟେନସନ ନାହିଁ। ଆସିଲ, କୁଣ୍ଡେଇ ପକେଇଲ, ଆସ ଆସ ଆସ।
ମୋ ଭାଇ, ମୋ ଭାଇ।